Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମର ଇକୋନୋମିକ୍ସର ପ୍ରାକ୍ଟିସ୍ ସେଟ୍ 3 ହେଲା। ୟା ପୂର୍ବରୁ ଆମେ ଦୁଇଟା ପ୍ରାକ୍ଟିସ୍ ସେଟ୍ ଦେଖିଥିଲେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା କ'ଣ ପ୍ରାକ୍ଟିସ୍ ସେଟ୍ 3 ଇକୋନୋମିକ୍ସର। ତ ସିଲେକ୍ଟେଡ୍ MCQ ଅଛି, ବହୁତ ଇମ୍ପୋର୍ଟାଣ୍ଟ MCQ ଏଥିରେ ତମେ ପାଇବ, ବୁଝିପାରିଲ? ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଦେଖିବା ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ତ ଆମର ଯେମିତି LTRର TGT ଆର୍ଟ୍ସର ସବୁ କ୍ଲାସ୍ ଚାଲିଛି। ତମର କେଉଁ କେଉଁ କ୍ଲାସ୍ ଚାଲିଛି? ଯେମିତି ତମର SST class ଚାଲିଛି, ଇଂଲିଶ କ୍ଲାସ୍ ଚାଲିଛି, ବୁଝିପାରିଲ, ପେଡାଗୋଜି କ୍ଲାସ୍ ଚାଲିଛି। ତ ସେମିତି ଇକୋନୋମିକ୍ସର ବି ଆଜି ଆମେ ଡିସ୍କସନ୍ କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ 3 ହେଲା। ପ୍ରାକ୍ଟିସ୍ ସେଟ୍ 3ରେ ଆମେ ଦେଖିବା କ'ଣ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ MCQ ତମର ଅଛି। ତ ଚାଲ ଡେରି ନ କରିକି ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା what was the GDP growth rate in India in quarter 2 of the fiscal year 2024-25 and the what contribute to its slow down? ହେଲା, ମାନେ ସେ କ୍ୱେଶ୍ଚନ୍ ପଚାରିଛି ଯେ ତୁମ GDP growth rate ଇଣ୍ଡିଆରେ କେତେ ହେବ କ୍ୱାର୍ଟର 2ର ଫିସ୍କାଲ ଇୟର 2024-25ର, ତା ସହିତ ସହିତ କ'ଣ ରହୁଛି ନା କ'ଣ ପାଇଁ ଇଏ କ'ଣ କି ସ୍ଲୋ ଡାଉନ୍ ହେଇଛି। ଯେମିତି ପ୍ରଥମ କ୍ୱେଶ୍ଚନ୍ କ'ଣ, ପ୍ରଥମ କ'ଣ ଦେଲା? 8.2% in driven by the public capital expenditure କହିଲା। ଯେହେତୁ ପବ୍ଲିକ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆମେ କ'ଣ କି 8.2% କରିଦେଇଛନ୍ତି, ସେଥିପାଇଁ ବୋଧେ ଆମର କ'ଣ କି GDP slow ଦେଖିବାକୁ ମିଳୁଛି। ବା କୁହାଯାଉଛି 5.4%କୁ ଆମେ କ'ଣ କରୁଛନ୍ତି ନା ତୁମ ଯେଉଁ ଗ୍ଲୋବାଲ ଜିଓ ପଲିଟିକାଲ ଟେନସନ୍ ଆଉ ଡୋମେଷ୍ଟିକ୍ ଇନଫ୍ଲେସନ୍ ରହିଛି, ସେଥିରେ ବୋଧେ ଆମେ ଖର୍ଚ୍ଚ କରିଦେଇଛନ୍ତି, ସେଥିପାଇଁ ଆମର ସ୍ଲୋ ହେଉଛି। ସେକେଣ୍ଡ ହେଉଛି କ'ଣ 7.2% supported by the service export. ଯେଉଁ ସର୍ଭିସ୍ ଏକ୍ସପୋର୍ଟ ରହୁଛି, ସେଥିରେ କ'ଣ ରହୁଛି ନା 7.2% କ'ଣ କି ସପୋର୍ଟେଡ୍ ହେଇଛି। Then 6.8% boosted by manufacturing growth. ଆଉ ମାନୁଫ୍ୟାକ୍ଚରିଂ ଗ୍ରୋଥରେ ବି କେତେ ନା 6.8% ଦେଖିବାକୁ ଏଠି ମିଳୁଛି। ତ କୋଉଟା ହେଇଯିବ କରେକ୍ଟ ଆନ୍ସର କୋ ୟାର? ଯଦି ଆମେ ଦେଖିବା, ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି। କାହିଁକି ନା ଗ୍ଲୋବାଲ ଜିଓ ପଲିଟିକାଲ ଟେନସନ୍ ରହୁଛି ଆଉ ଯେଉଁ ଡୋମେଷ୍ଟିକ୍ ଇନଫ୍ଲେସନ୍ ଦେଖିବାକୁ ମିଳୁଛି, ସବୁ ଡୋମେଷ୍ଟିକ୍ ଇନଫ୍ଲେସନ୍ କ'ଣ କି ଆମର ପ୍ରାଇସ୍ ବଢ଼ିବାକୁ ଲାଗୁଛି, ସେଇଥିପାଇଁ କ'ଣ କି 5.4% କ'ଣ କି global geopolitical tension growth ପାଇଁ କ'ଣ ହେଉଛି ନା ୟାର ଯେଉଁ ଦେଖୁଛନ୍ତି ଆମେ ଗ୍ରୋଥଟା କ'ଣ ହେଉଛି ନା କମୁଛି, ହେଲା। ତ ସେଥିପାଇଁ ଆମେ କହିପାରିବା ୟାର ଗ୍ରୋଥ କମୁଛି। ବଟ୍ ଆମେ ଯଦି ଦେଖିବା କ'ଣ ଜିଓ ପଲିଟିକାଲ ଯେଉଁ ରହୁଛି, ୟାର ଜିନିଷଟା କ'ଣ ରହୁଛି, ଇଣ୍ଡିଆ ଯେଉଁ GDP କ'ଣ କି ତମର କ୍ୱାର୍ଟର 2ର ଯେଉଁ ଫାଇନାନ୍ସିଆଲ ଇୟର ଯେଉଁ ଆମେ ଦେଖିବା 2024-25ର ଗ୍ରୋଥରେ ଯେଉଁ 5.4% ହେଇଛି, କ'ଣ କି ତମର ସେକେଣ୍ଡ କ୍ୱାର୍ଟର କେବେ କେବେ ଆସିଥିଲା? ଜୁଲାଇରୁ ସେପ୍ଟେମ୍ବର ଆସିଥିଲା। ଏଇଟା ତମେ ତ ଜାଣିଥିବ, ଜୁଲାଇରୁ ସେପ୍ଟେମ୍ବର ଆସିଥିଲା। ତ ଜୁଲାଇରୁ ସେପ୍ଟେମ୍ବର 2025 ଯେଉଁ ତମର ଆସିଲା ଜିଓ ପଲିଟିକାଲ ଟେନସନରେ, ଏଥିରେ କ'ଣ ହେଲା ନା ଆରାଉଣ୍ଡ ତମର ଦେଖିବା ଯଦି 5.4% କ'ଣ କି ନିଆ ହେଇଗଲା, ପୁରା ସେଭେନ୍ କ୍ୱାର୍ଟର ଯେଉଁ ଅଛି ତାକୁ ଲୋ ଆମେ କରିଦିଆଗଲା, ହେଲା। ତ ମାନୁଫ୍ୟାକ୍ଚରିଂ ସେକ୍ଟର ବି ସେଥିପାଇଁ କ'ଣ କି ସ୍ଲୋ ଡାଉନ୍ ହେଇଗଲା। ତ ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତମ ସ୍କ୍ରିନରେ କ'ଣ ଆସିଲା ନା what is one of the primary driver of inflation in India for 2025? 2025 ର ଯୋଉ ତମର ଦେଇଛି କ'ଣ କି ନା ପ୍ରାଇମେରୀ ଡ୍ରାଇଭର୍ସ ଇନଫ୍ଲେସନ୍ ନା କୋଉଟା ହବ କରେକ୍ଟ ଆନ୍ସର କୁହ? ୟାର କରେକ୍ଟ ଆନ୍ସର କୋଉଟା ହବ? ପ୍ରାଇମେରୀ ଡ୍ରାଇଭେନ୍, ଯଦି ପ୍ରାଇମେରୀ ଡ୍ରାଇଭେନ୍ କଥା କହିବା ତ ପ୍ରାଇମେରୀ ଡ୍ରାଇଭେନ୍ ତମର କ'ଣ ହେଇଯିବ inflation in India for 2025? ଯେମିତି ଡିକ୍ଲାଇନିଂ କ୍ରୁଡ୍ ଅଏଲ୍ ପ୍ରାଇସେସ୍ ବା ଷ୍ଟାବଲ କରେନ୍ସି ଭ୍ୟାଲୁ ନା ତମର କ'ଣ rising crude oil price and currency depreciation ବା ଇନକ୍ରିଜଡ ହାଉସ ହୋଲ୍ଡ ସେଭିଂ। ତ ଯଦି ଦେଖିବା ପ୍ରଥମେ ଡିକ୍ଲାଇନିଂ କ୍ରୁଡ୍ ଅଏଲ୍ କମିଗଲା ବୋଲି ସେଥିପାଇଁ ଆମେ ଦେଖୁଛନ୍ତି କି ସବୁ ଇନଫ୍ଲେସନ୍ ଇଏ ହେଉଛି, ବା ଆମେ କ'ଣ କି କରେନ୍ସି ଭ୍ୟାଲୁ ଷ୍ଟାବଲ ରହିଲା ସେଥିପାଇଁ, ନା କ୍ରୁଡ୍ ଅଏଲ୍ ପ୍ରାଇସ୍ ଆଉ କରେନ୍ସି ବଢ଼ିଗଲା ସେଥିପାଇଁ। ତ ୟା ରାଇଟ୍ ଆନ୍ସର କ'ଣ ହେଇଯିବ ନା ୟା ରାଇଟ୍ ଆନ୍ସର କ'ଣ, ଯେଉଁ କରେନ୍ସି ଭ୍ୟାଲୁ ରହୁଛି ସିଏ କ'ଣ କି ଷ୍ଟାବଲ ହେଇକି ରହୁଛି। ତ ସେଥିପାଇଁ ଆମେ କହିପାରିବା ଇନଫ୍ଲେସନ୍ ଯେଉଁ ଇଣ୍ଡିଆରେ ଆସିଥିଲା 2025ର, ୟାର ମେନ୍ ପ୍ରାଇମେରୀ ରିଜନ୍ କ'ଣ ତମର ରହୁଛି ନା ମେନ୍ ପ୍ରାଇମେରୀ ରିଜନ୍ ଆମେ ଦେଖିବା stable currency value. Currency value କ'ଣ ରହୁଛି ନା ଏଠି ଷ୍ଟାବଲ ହେଇକି ରହୁଛି। ତ ସେଥିପାଇଁ କ'ଣ ହେଉଛି ନା ଇଏ ପ୍ରୋବ୍ଲେମ୍ ହେଉଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। According to the Reserve Bank of India Financial Stability Report, what was the net financial saving household as percentage of GDP in financial 23? Financial year 23 ପାଇଁ କ'ଣ ରହିବ ତମର ନେଟ୍ ଫାଇନାନ୍ସିଆଲ ସେଭିଂ ହାଉସ ହୋଲ୍ଡରେ? ତ ସେଇଟା ଆମକୁ ଏଠି କ୍ୱେଶ୍ଚନ୍ ପଚାରିଛି। According to the Reserve Bank of India Financial Stability Report, what are the net financial saving? କିଏ କହିବ ୟାର ନେଟ୍ ଫାଇନାନ୍ସିଆଲ ସେଭିଂ ୟାର କେତେ ଆସିବ? କିଏ କହିବ ଏଠି ନେଟ୍ ଫାଇନାନ୍ସିଆଲ ସେଭିଂ କେତେ ଆସିବ? ଦେଖ, ନେଟ୍ ଫାଇନାନ୍ସିଆଲ ସେଭିଂ କେତେ ଆସିବ ନା 5.3% ହେଲା। ତ ଯଦି ଆମେ ଦେଖିବା, ରିଜର୍ଭ ବ୍ୟାଙ୍କ ରହୁଛି ଇଣ୍ଡିଆର ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ, ସେ କହିଲା ଯେ ଇଣ୍ଡିଆରେ କ'ଣ କି ଯେଉଁ ହାଉସ ହୋଲ୍ଡ ସେଭିଂ ଫାଇନାନ୍ସିଆଲ ଇୟର 2023ର କେତେ ରହିବ ନା 5.3% ରହିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଲା, what is a significant challenge for India's export sector in 2025? जो ଇଣ୍ଡିଆର ଏକ୍ସପୋର୍ଟ ସେକ୍ଟର जो 2025 ଥିଲା ଅଛି, ତା ପାଇଁ ମେନ୍ ଚ୍ୟାଲେଞ୍ଜ କ'ଣ ରହୁଛି? ହେଲା, ତା ପାଇଁ ମେନ୍ ଚ୍ୟାଲେଞ୍ଜ କ'ଣ ରହୁଛି? What is a significant challenge for India's export sector 2025 ନା କ'ଣ? ପ୍ରଥମ ଦେଲା ଷ୍ଟାବୁଲ ଗ୍ଲୋବାଲ ଟ୍ରେଡ୍ ଡାଇନାମିକ୍, ଯେଉଁ ଆମେ ଦେଖୁଛନ୍ତି ସିଏ ଷ୍ଟାବୁଲ ହେଇକି ରହିଛି କି ନା exchange rate fluctuation and volatile rupee, ଯେଉଁ ଏକ୍ସଚେଞ୍ଜ ରେଟ୍ ରହୁଛି ସିଏ କ'ଣ କି ଫ୍ଲକ୍ଚୁଏଟ୍ ରହୁଛି, କେତେବେଳେ ବଢ଼ି ଯାଉଛି। ଅସ୍ମିତା ଅପସନ୍ ଏ ଦେଉଛ, ଦେଖିବା ତ କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି, ସେଥିପାଇଁ ବା declining global demand for service। ତ ସର୍ଭିସ୍ ପାଇଁ କ'ଣ କି ଗ୍ଲୋବାଲ ଡିମାଣ୍ଡ କ'ଣ କି କମି ଯାଉଛି, କାହିଁକିନା ସର୍ଭିସ୍ ଠିକ୍ରେ ମିଳିପାରୁନାହିଁ। ତାପରେ କ'ଣ କି reduce tariffs on Indian goods, Indian goods ଯେଉଁ ରହିଲା ତାର ଟ୍ୟାରିଫ୍ କ'ଣ କି କମି କମି ଯାଉଛି। ତ ୟାର ଯେଉଁ ରାଇଟ୍ ଆନ୍ସର କ'ଣ ହେଇଯିବ? 4 ନମ୍ବରର ଅପସନ୍ ନମ୍ବର ବି ହେବ correct answer, exchange rate fluctuation and a volatile rupee। ହେଲା, ଅପସନ୍ ନମ୍ବର ବି ହେଇଯିବ correct answer, exchange rate fluctuation and a volatile rupee। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଏଇଠୁ କ୍ୱେଶ୍ଚନ୍ ତମର ଆସିବ, ଏଇଟା ଲେଖିଦିଅ, very very important question ଏଇଟା। ତ ଅପସନ୍ ନମ୍ବର ବି ହେଇଯିବ କ'ଣ ୟାର କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କହିଲା, which sector slow growth has been a concern for India's economic as per percent economic analysis? ବର୍ତ୍ତମାନ ଯେଉଁ ଇକୋନୋମିକ ଆନାଲିସିସ୍ ହେଇଥିଲା, ସେଥିରେ କୋଉ ସେକ୍ଟର କ'ଣ ହେଇଛି ନା ସ୍ଲୋ ଗ୍ରୋଥ ରହୁଛି, ଆଉ ଇଏ ଗୋଟେ ମେଜର କନସର୍ନ ବି ହେଇଛି ସ୍ଲୋ ଗ୍ରୋଥ ପାଇଁ। ତ କୁହାଗଲା ସର୍ଭିସ ସେକ୍ଟର ନା ମାନୁଫ୍ୟାକ୍ଚରିଂ ସେକ୍ଟର ନା ଏଗ୍ରିକଲଚର ନା ଲେଡ୍ ସେକ୍ଟର ନା IT industry, କୋଉ ସେକ୍ଟର? ସର୍ଭିସ ସେକ୍ଟର ପାଇଁ ଇଣ୍ଡିଆନ ଇକୋନୋମି ସ୍ଲୋ ହେଇଯାଉଛି ଗ୍ରୋଥ ନା ମାନୁଫ୍ୟାକ୍ଚରିଂ ସେକ୍ଟର ନା ଆଗ୍ରିକଲଚର ଲେଡ୍ ସେକ୍ଟର? କ'ଣ ହେବ କରେକ୍ଟ ଆନ୍ସର? କିଏ ମୋତେ କହିବ? ଏଇଟା ଧୀରେ ଧୀରେ କ୍ଲାସ୍ରେ ସବୁ ଯୋଡ଼ି ହୁଅ। କ'ଣ ହେବ କରେକ୍ଟ ଆନ୍ସର ଯେ କୋଉ ସେକ୍ଟର ପାଇଁ ନା ଏଠି ଦେଖ, ଯେତେବେଳେ କୋଉ ସ୍ଲୋ, ଯେତେବେଳେ ରେଟ୍ ଗୋଟେ ଆସୁଛି, ଗ୍ରୋଥ ରେଟ୍, ସବୁବେଳେ ସବୁବେଳେ ଆମ ମାଇଣ୍ଡରେ ଆସିଥାଏ କ'ଣ ଗୋଟିଏ ଜିନିଷ, ସେ ହେଉଛି କୋଉ ସେକ୍ଟର ନା ଆଗ୍ରିକଲଚର ସେକ୍ଟର। ଏଗ୍ରିକଲଚର ସେକ୍ଟରରେ କ'ଣ କି ଯେତେବେଳେ ସ୍ଲୋ ହେବ ତ ଇକୋନୋମି ଯେଉଁ ବୁମ୍ ଆଉ କରିପାରିବ ନାହିଁ, ଇକୋନୋମି କ'ଣ କରିବ ନା ଲୋ ହେଇକି ଚାଲିବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସି। ଯେଉଁ ଦେଶର ଏଗ୍ରିକଲଚର ବା ଆଉ ଗୋଟେ ରହିଲା ତୁମର ମାନୁଫ୍ୟାକ୍ଚରିଂ ସେକ୍ଟର ହଉ, ଯେତେ ଇନଫ୍ରାଷ୍ଟ୍ରକ୍ଚର ଯେତେ ଡେଭଲପ୍ ହେବ, ସେତେ ଇକୋନୋମି ସେକ୍ଟର କ'ଣ କି ଆଗକୁ ଆଗକୁ ବଢ଼ିବ। ତ ସେଥିପାଇଁ ଅପସନ୍ ନମ୍ବର ସି, ଆଗ୍ରିକଲଚର ପାଇଁ ସ୍ଲୋ ଗ୍ରୋଥ ଦେଖିବାକୁ ମିଳୁଛି ଇଣ୍ଡିଆ ଆନାଲିସିସ୍। ଏବେ ଦେଖ, what is a key structural challenge highlighted for India's long term economic ambition? ଯଦି ଇଣ୍ଡିଆର ଆମେ ଲଙ୍ଗ ଟର୍ମ ଇକୋନୋମିକ ଆମ୍ବିସନ୍ ଦେଖିବା, ସବୁଠୁ କିଏ କି ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ହେଇକି ରହିଛି? ଓଭର ରିଲାଏନ୍ସ ଅନ୍ ମାନୁଫ୍ୟାକ୍ଚରିଂ, ଆମେ ଅଧିକରୁ ଅଧିକ ମାନୁଫ୍ୟାକ୍ଚରିଂ ଉପରେ ରିଲାଏନ୍ସ ହେଉଛନ୍ତି, ମାନୁଫ୍ୟାକ୍ଚରିଂ ଉପରେ ଡିପେଣ୍ଡ ହେଉଛନ୍ତି, ନା ତମର stagnant job creation and rising cost, ନା ଜବ୍ କ୍ରିଏସନ୍ ରାଇଜିଂ କଷ୍ଟ ବଢ଼ୁଛି, ଜବ୍ କ୍ରିଏଟ୍ ହେଇପାରୁନି ସେଥିପାଇଁ ଜବ୍ କ୍ରିଏଟ୍ ଷ୍ଟାବଲ୍ ହେଇକି ରହି ସେଥିପାଇଁ, ନା ଏକ୍ସେସିଭ୍ ଫରେନ୍ ନା FDI ଅଧିକରୁ ଅଧିକ ଆମେ କରୁଛନ୍ତି, ନା ତମର କ'ଣ ଡିକ୍ଲାଇନିଂ ପପୁଲେସନ୍ ଗ୍ରୋଥ, ନା ପପୁଲେସନ୍ କମିଛି? କୋଉଟା କି ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ରହୁଛି ଯେ କି long term economic ambition, long term economic growth ପାଇଁ କୋଉଟା ମେନଲି ଚ୍ୟାଲେଞ୍ଜ ରହୁଛି? କିଏ କହିବ ଏଠି? 6 ନମ୍ବର ମୋତେ ଆନ୍ସର କୁହ, କୋଉଟା ଏଠି ରହିଲା ଲଙ୍ଗ ଟର୍ମ ଇକୋନୋମିକ ଆମ୍ବିସନ୍? ସବୁ ଦେଶର ଗୋଟେ ଗୋଟେ କ'ଣ କି ଲଙ୍ଗ ଟର୍ମ ଆମ୍ବିସନ୍। ମୁଁ ଆଗରୁ ବି କହିଛି ନା ଯୋଉ ଦେଶର ଯୋଉ ରହିଲା ୟୁଥ୍, ଯୋଉ ଦେଶର ୟୁଥ୍ କ'ଣ ହେଇଥିବେ ନା ଯୋଉ ଦେଶର ୟୁଥର ଏମ୍ପ୍ଲୟମେଣ୍ଟ ଅଧିକ ଥିବେ, ସେ ଦେଶର ଇକୋନୋମି କ'ଣ କି ଗ୍ରୋଥ ହେବେ। କାରଣ ଏମ୍ପ୍ଲୟମେଣ୍ଟ ଅଧିକ ଯେତେ ଅଧିକ ହେବେ ତ ସେତେ କ'ଣ ହେବ ନା ଦେଶର ଯୋଉ କ'ଣ ନ୍ୟାସନାଲ ଇନକମ୍ ବଢ଼ିବ, ନ୍ୟାସନାଲ ଇନକମ୍ ବଢ଼ିଲା ମାନେ ଦେଶ ଗ୍ରୋଥ କରିବ। ତ ସେଇ ଅନୁସାରେ ଏଠି ଆମେ ଦେଖିବା ଅପସନ୍ ନମ୍ବର ଯୋଉ ବି କହୁଛି କ'ଣ କି ଜବ୍ କ୍ରିଏସନ୍ ଆଉ ରାଇଜିଂ କଷ୍ଟ। ଇଏ କାହିଁକିନା ଜବ୍ କ୍ରିଏସନ୍ ତ ହେଇପାରୁନି, ତା ସହିତ କ'ଣ କି କଷ୍ଟ ବି ବଢ଼ି ବଢ଼ି ଯାଇଛି। ଯଦି ଜବ୍ କ୍ରିଏଟ୍ ହେଉଥିବ ଆଉ କଷ୍ଟ ବଢ଼ିଲା ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟେ ଲୋକ ଜବ୍ ପାଇପାରୁନାହିଁ, ଯଦି ଜବ୍ ପାଇବନି ଆଉ ଯଦି ଆମେ କଷ୍ଟ ରାଇଜ୍ କରିଦେବା ସବୁ କିଛି ପ୍ରଡକ୍ଟର, ନିହାତି ପ୍ରୋବ୍ଲେମ୍ ଦେଖିବ। ହେଲା, ଆଉ ତ ଆମେ ଲଙ୍ଗ ଟର୍ମର ଗୋଟେ ଇକୋନୋମିକ୍ ଆମ୍ବିସନ୍ ଯେଉଁ ଆମେ ରହୁଛି କ'ଣ କି ଗ୍ରୋଥ ପାଇଁ, ସେଇଟା ଆମେ ରହିପାରିବାନି। ତ ଏଇଟା ଆମକୁ କ'ଣ କି ଚ୍ୟାଲେଞ୍ଜ ଦେଖିବାକୁ ମିଳୁଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the projected GDP growth rate for India in financial year 2024-25 according to the World Bank? World Bank जो ବର୍ତ୍ତମାନ କ'ଣ କରିଥିଲା ନା ଏଷ୍ଟିମେଟ୍ କରିଥିଲା ଯେ ଇଣ୍ଡିଆର ଯେଉଁ ଫାଇନାନ୍ସିଆଲ ଇୟର 2024-25ର GDP ର ଗ୍ରୋଥ ରେଟ୍ କେତେ ରହିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ରହିବ କୁହ ମୋତେ? 5.4%, 6.6% ନା 7% ନା 8.2%? କ'ଣ ହେଇଯିବ ୟାର କରେକ୍ଟ ଆନ୍ସର? କିଏ କହିବ? 7 number question, what is the projected GDP growth rate for India in financial year 24-25 according to the World Bank? World Bank ଯଦି ଆମେ ନେଇକି ଯିବା, କିଏ କହିବ ୟାର ଆନ୍ସର କ'ଣ ହେବ? 7 ନମ୍ବର। ଦେଖ, 7 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା 7% ହେଲା। ତ 7% କ'ଣ ହେଇଛି ନା ଇକୋନୋମିକ୍ ଗ୍ରୋଥ୍ ଯେଉଁ କିଏ କହିଛି ନା ୱାର୍ଲଡ ବ୍ୟାଙ୍କ କହିଛି। ଇଣ୍ଡିଆର ଯେଉଁ ଜିଡିପି ଗ୍ରୋଥ୍ ରେଟ୍ ରହିବ ଫାଇନାନ୍ସିଆଲ ଇୟର 24-25 ପାଇଁ କେତେ ରହିବ ନା 7% ରହିବ। ବାସ୍, ଏ କ୍ୱେଶ୍ଚନ୍ ଆଉ କିଛି ବୁଝିବା ଜିନିଷ ନାହିଁ। ଏବେ ଯିବା next question, question number 8. Which of the following is a major concern India's fiscal health in 2025? Declining state subsidies, na sharp increase in state expenditure and subsidies, na surplus in GST collection, na stable public debt level? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହବ? ଜାଣି ତମ କାହାକୁ ବି ଆସିବନି। Which of the following is a major concern for India's fiscal health 2025 କୁ ଯଦି ଆମେ ନେଇକି ଯିବା, ଇଣ୍ଡିଆର ଫିସ୍କାଲ ହେଲ୍ଥ କ'ଣ ରହିବ? ଖାଲି ତମେ ସେଇଭଳିଆ କ୍ୱେଶ୍ଚନ୍ ଆନ୍ସର ଦେବ ଯେ କିଏ କେଉଁ ଅନଏମ୍ପ୍ଲୟମେଣ୍ଟ ଅଣ୍ଡରରେ ଆସୁଛି, କିଏ କେଉଁ ପଭର୍ଟି ଅଣ୍ଡରରେ ଆସୁଛି, ଯେ କି ଭ୍ୟାଲୁଲେସ୍ କ୍ୱେଶ୍ଚନ୍ ଆଉ ଏକ୍ଜାମ୍ ପାଇଁ କିଛି ବି କାମକୁ ନୁହଁ। କୁହ, which of the following is a major concern for India's fiscal health in 2025? କ'ଣ ୟାର କରେକ୍ଟ ଆନ୍ସର ନା ୟାର କରେକ୍ଟ ଆନ୍ସର ହେଇଯିବ କ'ଣ, ଯେଉଁ ଆମେ ଦେଖୁଛନ୍ତି ଷ୍ଟେଟ୍ର ଏକ୍ସପେଣ୍ଡିଚର କ'ଣ କରୁଛି ନା ବଢ଼ୁଛି, ଯେଉଁ କାହା ଉପରେ ନା ସବସିଡିଜ ଉପରେ। ତ ସେଥିପାଇଁ କ'ଣ ହେଉଛି ନା ଇଏ ଗୋଟେ ଇଣ୍ଡିଆର ଯେଉଁ ଫିସ୍କାଲ ହେଲ୍ଥ ପାଇଁ ଇଏ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି ବା ମେଜର କନସର୍ନ ରହୁଛି। କିନ୍ତୁ ଡିକ୍ଲାଇନିଂ ଦ ଷ୍ଟେଟ୍ ସବସିଡିଜ ତ କେବେ ବି କମୁନି। ଜିଏସଟି କଲେକ୍ସନ ସରପ୍ଲସ୍ ଦେଖିଲେ ବି କିଛି ବି ଲାଭ ନାହିଁ। ଆଉ ପବ୍ଲିକ ଡେପ୍ଟ ଲେଭେଲ ବି ଷ୍ଟାବୁଲ ହେଇକି ରହିଛି, ସେଟା ତ କାରଣ ହେଇପାରିବନି। ବଟ୍ ଯଦି ଆମେ ଦେଖୁଛନ୍ତି ଷ୍ଟେଟ୍ରେ ଏକ୍ସପେଣ୍ଡିଚର ଆଉ ସବସିଡି ଯେଉଁ ବଢ଼ୁଛି, ସେଟା ରହିବ। ସାର୍ ଓଇଭି କାଲି ଲାଇଭ୍ରେ, କାଲି 10:30ରେ ଲାଇଭ୍ ଆସିବି। ତମର ଯାହା ଡାଉଟ୍ ପଚାରି ପାରିବ ସେତେବେଳେ ଓଇଭି ନୋଟିଫିକେସନକୁ ନେଇକି ହେଲା। ପ୍ରତି ସଣ୍ଡେ ଆମର ଲାଇଭ୍ ହେଉଛି, ତ ସେତେବେଳେ ତମେ ପଚାରି ପାରିବ। ହାପି ହେଲା। ପାଠ ପଢ଼, ଖାଲି ନୋଟିଫିକେସନକୁ ତମେ ଅନଉଛ ସବୁବେଳେ, ଖାଲି ନୋଟିଫିକେସନ କେବେ ଆସେ। ପାଠ ନୋଟିଫିକେସନ ତ ଆସିବ ସିଓର, ବଟ୍ ପାଠ ପଢ଼ିବନି, ନୋଟିଫିକେସନକୁ ଅନେଇ ଆସିକି କ'ଣ ହବ? ନୋଟିଫିକେସନ ଆସିଲେ ପାଠ ପଢ଼ା ଷ୍ଟାର୍ଟ କରିବ, ସେତେବେଳେ ଆଉ କିଛି ନଥିବ। What is a significant barrier to foreign business investing in India? Notification ଆଜି ନାହିଁ ତ କାଲି ଆସିବ, ବଟ୍ ପାଠ ଯଦି ତମେ ସେଇ ଅନୁସାରେ ପ୍ରିପେୟାର ନ କରିଥିବ, ପ୍ରୋବ୍ଲେମ୍ ହେଇଯିବ ନା। ତ ନିଜକୁ ପ୍ରିପେୟାର କରିକି ରଖ, ନୋଟିଫିକେସନ ଯେବେ ଆସୁଛି ଆସୁ। ନୋଟିଫିକେସନ ଆସିଯିବ, ବାସ୍, ସେତେବେଳେ ତମେ ସବୁ ଯେମିତି ତମେ କମ୍ପ୍ଲିଟ୍ କରିଦେଇଥିବ। ଯାହାର ଯେଉଁ ଗୋଲ୍ ଅଛି ତାକୁ ନେଇକି ପ୍ରିପେୟାର କର, ନୋଟିଫିକେସନ ସିଓର ଆସିବ। What is a significant barrier to foreign business investment in India? ହେଲା, ଯେଉଁ ଫରେନର ମାନେ ଆସୁଛନ୍ତି, ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟାରିୟର, ତାଙ୍କ ପାଇଁ ପ୍ରୋବ୍ଲେମ୍, ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି, ଆମକୁ କ୍ୱେଶ୍ଚନ୍ ଏଠି ପଚାରିଛି। ପ୍ରଥମ ହେଉଛି କ'ଣ? Low tariff compare to other Asian nation. ଆମ ଇଣ୍ଡିଆରେ କ'ଣ ହେଉଛି ନା ଯେଉଁ ଟ୍ୟାରିଫ୍ ରେଟ୍ କ'ଣ ରହୁଛି ନା କମ୍ ରହୁଛି, ଯଦି ଆମେ ଅଦର ଯେଉଁ ଏସିଆର ଯେଉଁ ଦେଶମାନେ ରହିଲେ ତାଙ୍କ ସହିତ ଯଦି କମ୍ପେୟାର କରିବା। ଆଉ inconsistent policy and complex regulation. ଆମର ଯେଉଁ ପଲିସି ଅଛି, ପଲିସିର କିଛି କନସିଷ୍ଟେଣ୍ଟ ନାହିଁ, ଇନକନସିଷ୍ଟେଣ୍ଟ, ମାନେ ଆଜି ଗୋଟେ ପଲିସି ଅଛି, ଗଭର୍ଣ୍ଣମେଣ୍ଟ ନେକ୍ସଟ ଡେରେ ଆଉ ଗୋଟେ ପଲିସି କରିଦେଲା, ଚେଞ୍ଜ କରିଦେଲା। ସେଥିପାଇଁ ନା complex regulation, rule and regulation ବି ବହୁତ କମ୍ପ୍ଲେକ୍ସ ଅଛି। ଦେନ୍ overly open trade policy. Open trade ପଲିସିକୁ ବି ଆମେ ଅଧିକ ଫୋକସ୍ କରୁଛନ୍ତି। ଡିକ୍ଲାଇନିଂ କନଜ୍ୟୁମର ମାର୍କେଟ ସାଇଜ୍, ଏଇଟା ତ ହେଇପାରିବନି, କାହିଁକିନା ଆମର ଯେଉଁ ମାର୍କେଟ ସାଇଜ୍ ଯେଉଁ ରହୁଛି ବହୁତ ବଡ଼ ଆମର ଇଣ୍ଡିଆର ମାର୍କେଟ ସାଇଜ୍। ସେଥିପାଇଁ ଏଫଡିଆଇ ବି ଅଧିକ ଆସେ। କାହିଁକି ନା ଇଣ୍ଡିଆରେ ସମସ୍ତେ ଚାହାନ୍ତି ଆମେ ଇନଭେଷ୍ଟମେଣ୍ଟ କରୁ, ଆମର ମାର୍କେଟ ସାଇଜ୍ ସେଇ ଅନୁସାରେ କ'ଣ କି ବଡ଼ ଥାଏ ହେଲା। ବଟ୍ ଏଠି କ୍ୱେଶ୍ଚନ୍ ତ ମୁଁ କହୁଛି ବ୍ୟାରିୟର। ତ ବ୍ୟାରିୟର କ'ଣ ନା ସେଇ ବ୍ୟାରିୟର ଗୋଟିଏ ତ ଏଇଟା ରହିଆସିଛି ଆଗରୁ, ଗୋଟେ ବ୍ୟାରିୟର ଯିଏକି ପ୍ରୋବ୍ଲେମ୍ ବେଶୀ ଦେଖେଇଥାଏ କ'ଣ ଆମ ଇଣ୍ଡିଆର କମ୍ପ୍ଲେକ୍ସ ରେଗୁଲେସନ୍, ବହୁତ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ରହୁଛି, ପ୍ରତ୍ୟେକ ଦିନ ବହୁତ ମାନେ ଚାଲିଛି, ବ୍ୟୁରୋକ୍ରାଟିକ୍ ଇନଭଲଭମେଣ୍ଟ ହେଉଛନ୍ତି, ରେଡ୍ ଟେପିଜିମ୍ ହେଉଛି। ତ ସେଥିପାଇଁ ଅପସନ୍ ନମ୍ବର ବି ହେଇଯିବ right answer. Inconsistent policy and complex regulation ପାଇଁ ଯେଉଁ ରହିଲେ କ'ଣ ଏଫଡିଆଇ ଯେଉଁ ରହୁଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବା ଯେଉଁମାନେ ବାହାର ଦେଶର ଲୋକ କ'ଣ କି ତାଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜେସ୍, ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି ହେଲା। ଏବେ ଯିବା question number 10. Question number 10 କହିଲା, which initiative has been highlighted as a game changer for India's economic by driving technological adoption? ହେଲା, ଟେକ୍ନୋଲୋଜିକାଲ ଆଡପ୍ସନ, ଯେତେବେଳେ ଆମେ ଟେକ୍ନୋଲୋଜିକୁ ଆଡପ୍ଟ କଲେ ତ ସେତେବେଳେ ଇଣ୍ଡିଆ ପାଇଁ କ'ଣ ରହୁଛି ନା କୋଉ ଇନିସିଏଟିଭ୍ କ'ଣ କି ହାଇଲାଇଟେଡ୍ ହେଇଛି ଗୋଟେ ଗେମ୍ ଚେଞ୍ଜର ଭାବରେ କହିପାରିବ? ମେକ୍ ଇନ୍ ଇଣ୍ଡିଆ ନା ଡିଜିଟାଲ ଇଣ୍ଡିଆ ନା ଆତ୍ମନିର୍ଭର ଭାରତ ନା ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍? କୋଉଟା ହେଇଯିବ କରେକ୍ଟ ଆନ୍ସର? ଇଏ କିଏ ମୋତେ କହିବ ଦେଖିବା। Which initiative has been highlighted? କୋଉ ଇନିସିଏଟିଭ୍ କ'ଣ କି ହାଇଲାଇଟେଡ୍ ହେଇଛି? ଟେକ୍ନୋଲୋଜି। ଯେତେବେଳେ ଟେକ୍ନୋଲୋଜି କଥା ଆସିଯାଏ, ଆମ ମାଇଣ୍ଡରେ ଗୋଟେ ଜିନିଷ ହିଁ ଆସିଯାଏ। କ'ଣ? କିଏ କହିବ ୟାର ଆନ୍ସର? ଟେକ୍ନୋଲୋଜି କଥା ଯେତେବେଳେ ଆସେ କ'ଣ, ଯେତେବେଳେ ଆମେ ଟେକ୍ନୋଲୋଜିକୁ ଯାଆନ୍ତି ସେତେବେଳେ ଆମେ କ'ଣ କି ଡିଜିଟାଲ ଇଣ୍ଡିଆ କଥା ଆମେ ଭାବନ୍ତି ହେଲା। ଡିଜିଟାଲ ଇଣ୍ଡିଆ ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିପାରିଲେ? ଡିଜିଟାଲ ଇଣ୍ଡିଆ ହେଇଯିବ ୟାର କ'ଣ କରେକ୍ଟ ଆନ୍ସର। ଦେଖ, ଯେତିକି ବି ଇକୋନୋମିକ୍ସରେ ଆମେ ପ୍ରାକ୍ଟିସ୍ ସେଟ୍ କରୁଛନ୍ତି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଏଠୁ ତମେ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ପାଇବ। ଏବେ ଆଜି ଯେମିତି 35ଟା କ୍ୱେଶ୍ଚନ୍ ଅଛି, ନେକ୍ସଟ ପୁଣି ଆସିବ 35 40ଟା। ତ ବେଷ୍ଟ ତାପରେ ଆସିବ ବେଷ୍ଟ 100, ତ ଆମେ କରିସାରିଲା ପରେ ବେଷ୍ଟ 100 କ୍ୱେଶ୍ଚନ୍ ବି ଆଣିବା, ଯିଏକି ଏକ୍ଜାମ୍ ତମେ ଡାଇରେକ୍ଟ ସେ କ୍ୱେଶ୍ଚନ୍ ପାଇବ। ଏମିତି ନୁହେଁ ଯେ କ୍ୱେଶ୍ଚନ୍ ତମର କ'ଣ କହିଲ ପୁରା ଇଜି କ୍ୱେଶ୍ଚନ୍, ବାସ୍ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍, ଟିକେ ଭାବିକି ଆନ୍ସର ଦେବାକୁ ପଡ଼ିବ। ଏବେ ଦେଖ next question. What is the primary focus of economic development as distinguished from economic growth? ହେଲା, ଯଦି ଆମେ ଇକୋନୋମିକ୍ ଗ୍ରୋଥକୁ ଏଠି କମ୍ପାରିଜନ କରିବା, what is the primary focus of economic development? Primary focus କ'ଣ ରହୁଛି ଇକୋନୋମିକ୍ ଡେଭଲପମେଣ୍ଟରେ as distinguished from economy? ନା increase in GDP only, ନା GDP କେବଳ ବଢୁଛି, ନା improvement in quality of life including health, quality of life କ'ଣ କି ବଢୁଛି ଯଦି ଆମେ ହେଲ୍ଥକୁ ନେଇଯିବା, ଏଜୁକେସନ ଆଣ୍ଡ ଇନକମ୍ ଡିଷ୍ଟ୍ରିବ୍ୟୁସନ ସେଥିପାଇଁ, ନା expansion of industrial output, industrial ଆଉଟପୁଟ୍ରେ expansion ହେଉଛି। ଅମନ କ'ଣ ଦେଉଛ ଆନ୍ସର? ବି ଦେଉଛ, ଠିକ୍ ଅଛି, ଦେଖିବା। Then reduction in government expenditure, ନା ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କ'ଣ କି ରିଡକ୍ସନ ହେଉଛି, କମି ଯାଉଛି। କୋଉଟା ହବ କରେକ୍ଟ ଆନ୍ସର? କ'ଣ ପ୍ରାଇମେରୀ ଫୋକସ୍ କ'ଣ ରହୁଛି ଇକୋନୋମିକ୍ ଡେଭଲପମେଣ୍ଟରେ ଯଦି ଆମେ କମ୍ପାରିଜନ କରିବା କ'ଣ ଇକୋନୋମିକ୍ ଗ୍ରୋଥ ସହିତ? ତ ଯଦି ଆମେ କମ୍ପାରିଜନ କରୁଛନ୍ତି, ଏଠି ନେଇଯିବ କ'ଣ ଅପସନ୍ ନମ୍ବର ବି। ଯିଏ ଆନ୍ସର ଦେଇଛ ଅମନ, ଭେରି ଗୁଡ୍, ପାଠ ପଢୁଛ। ହେଲା, ତ improve in quality of life, quality life ଆମେ ଇନକ୍ରିଜ କରିବା, ହେଲ୍ଥକୁ ସେଥିରେ ଇନକ୍ଲୁଡ କରିବା, ଏଜୁକେସନ, ଇନକମ୍ ଡିଷ୍ଟ୍ରିବ୍ୟୁସନ, ଏ ଦୁଇଟା ଜିନିଷ ନେଇଯିବା, ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଲା, according to the United Nation, what is major challenge to achieving sustainable economic development globally? ହେଲା, ୟୁନାଇଟେଡ୍ ନେସନ୍ ଅନୁସାରେ ମେଜର ଚ୍ୟାଲେଞ୍ଜ କ'ଣ ରହୁଛି? ଦେଖ, ଆମେ 2025ରେ ଏକ୍ଜାମ୍ ଦେବା, କ୍ୱେଶ୍ଚନ ଲେଭେଲ ନା ଧୀରେ ଧୀରେ ବଢ଼ିବ। ଆମେ ସେଇ ଇଜି କ୍ୱେଶ୍ଚନରେ ରହିଯିବାନି। ଆଗରୁ ଯେଉଁ ଆର୍ଏସ୍ଟିର ପୂର୍ବରୁ ଯେମିତି କ୍ୱେଶ୍ଚନ ଆସିଥିଲା, ଏବେ ଏକ୍ସପେକ୍ଟେସନ କରିବାନି ଯେ ସେମିତି କ୍ୱେଶ୍ଚନ ଆସିବ, କାହିଁକିନା କ୍ୱେଶ୍ଚନ ମେକର ବି ଯିଏ ରହୁଛନ୍ତି, ସେ ବି ଇୟର ବାଇ ଇୟର ତାଙ୍କର ଲେଭେଲ ବଢ଼େଇ ବଢ଼େଇକା ଯାଉଛନ୍ତି। ତ ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଇଜି ତ ସମସ୍ତେ କରିଦେବେ, ବଟ୍ ଯିଏ ଭାବିଛନ୍ତି କି ଡିଫିକଲ୍ଟ ଲେଭେଲ କ୍ୱେଶ୍ଚନ କଲା, ତାର ହିଁ ସିଲେକ୍ସନ ହେବ। କୁହ, according to the United Nation, what is a major challenge to achieving sustainable economic development globally? କିଏ କହିବ ଏର ଆନ୍ସର କ'ଣ ହେବ ମୋତେ? ପ୍ରଥମ ଅପସନ୍ ଦେଲା କ'ଣ ଏକ୍ସେସିଭ୍ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ। କହିଲା ଏକ୍ସ ଟେକ୍ନୋଲୋଜି କ'ଣ କି ଅଧିକରୁ ଅଧିକ ଆଡଭାନ୍ସ ହେଇଯାଇଛି ସେଥିପାଇଁ, ନା climate change and environmental degradation, ନା କ୍ଲାଇମେଟ୍ ଚେଞ୍ଜ ହେଉଛି ଆଉ ଏନଭାରମେଣ୍ଟକୁ ଆମେ ଡିଗ୍ରେଡ୍ କରୁଛନ୍ତି ସେଥିପାଇଁ, ନା declining global trade, global trade କମି କମି ଯାଉଛି ସେଥିପାଇଁ, ନା over population in developed country, ଯେଉଁ ଡେଭଲପ୍ଡ କଣ୍ଟ୍ରି ରହିଲା ପପୁଲେସନ୍ କ'ଣ ହେଉଛି ନା ଅଧିକ ବଢୁଛି। ତ କୋଉଟା ହେଇଯିବ ଏଠି correct answer? According to the United Nation, what is major challenge to achieving sustainable economic development globally? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। କାହିଁକି ନା କ୍ଲାଇମେଟ୍ ଚେଞ୍ଜ ଆଉ ଏନଭାରମେଣ୍ଟାଲ ଡିଗ୍ରେଡେସନ ପାଇଁ ଇଏ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, which of the following strategy has been critical for India's economic development in recent year? ଯଦି ରିସେଣ୍ଟ ଇୟରକୁ ଆମେ ଯିବା, କହିଲା which of the following strategy has been critical? କୁହ। Which of the following strategy has been critical for India's economic development recent year ଯଦି ଯିବା, ଫାର୍ଷ୍ଟ ଦେଲା reducing public infrastructure investment, ନା promoting digital infrastructure through Digital India, ନା limiting foreign direct investment, ନା decreasing focus on education. କୋଉଟା କହିବ କରେକ୍ଟ ଆନ୍ସର କୁହ। Reducing public infrastructure investment. Question ଦେଲା which of the following strategy has been critical for India's economic development recent year? ଦେଖିବା ଇଣ୍ଡିଆର ଯୋଉ ଇକୋନୋମିକ ଡେଭଲପମେଣ୍ଟ ହେଉଛି, ହେଲା, ତା ପାଇଁ କୋଉ ଷ୍ଟ୍ରାଟେଜି କ'ଣ କି ଆପ୍ଲାଏ ଆମେ କରୁଛନ୍ତି? ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟକୁ ଆମେ କମେଇ ଦଉଛନ୍ତି, ନା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଡିଜିଟାଲ ଇଣ୍ଡିଆ ଥ୍ରୁରେ ଆମେ ବଢ଼େଇ ଦଉଛନ୍ତି, ନା ଆମର ଯୋଉ ଏଫଡିଆଇ କୁ ଆମେ ଲିମିଟ କରିଦଉଛନ୍ତି, ବା ଆମେ ବେସିକାଲି ଆମର ଯୋଉ ଏଜୁକେସନ ଉପରେ ଫୋକସ୍ ଥିଲା ତାକୁ ଆମେ କମେଇ ଦେଇଛନ୍ତି? ତ ୟାର ରାଇଟ୍ ଆନ୍ସର କ'ଣ ହବ? କିଏ ଦେବ? ହଁ, ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? Option number B, promoting digital infrastructure through Digital India. ହେଲା, ଡିଜିଟାଲ ଇଣ୍ଡିଆ ଥ୍ରୋରେ ଆମେ କ'ଣ କରୁଛନ୍ତି ନା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ କ'ଣ କରୁଛନ୍ତି? ପ୍ରମୋଟ କରୁଛନ୍ତି। ତ ଇଏ ହେଉଛି କ'ଣ ଇକୋନୋମିକାଲ ଡେଭଲପମେଣ୍ଟ ରିସେଣ୍ଟ ଇୟର ଦେଖିବା, ଇଏ ହେଉଛି କ'ଣ ତାର ଗୋଟେ ଷ୍ଟ୍ରକ୍ଚର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, what is a significant barrier to economic development in low income country? ଆମେ ଯୋଉ ଦେଖୁଛନ୍ତି ଯୋଉ ଲୋ ଇନକମ୍ କଣ୍ଟ୍ରି ଗୁଡ଼ା ରହିଲା, ତାଙ୍କର ଯୋଉ ଇକୋନୋମିକ ଡେଭଲପମେଣ୍ଟରେ କ'ଣ ବ୍ୟାରିୟର ରହିଛି, କ'ଣ ପ୍ରୋବ୍ଲେମ ରହୁଛି? ନା high level of foreign aid, foreign aid ଅଧିକରୁ ଅଧିକ ରହୁଛି, ନା ଏଜୁକେସନ ଆଉ ହେଲ୍ଥ କେୟାରକୁ ସେମାନେ ଆକ୍ସେସ୍ ଠିକରେ କରିପାରୁନାହାନ୍ତି, ବା ଏକ୍ସେସିଭ ଅଧିକରୁ ଅଧିକ କ'ଣ କି ଅର୍ବାନାଇଜେସନ ହେଉଛି, ନା ଓଭର ଡେଭଲପଡ ଇନଫ୍ରାଷ୍ଟ୍ରକ୍ଚର, ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହୁଛି କ'ଣ ସେ ଓଭର ଡେଭଲପଡ, ଅଧିକ ଡେଭଲପଡ ହେଇଯାଇଛି। କୋଉଟା ହବ? କ'ଣ ବ୍ୟାରିୟର ରହୁଛି? ଯୋଉମାନେ ଲୋ ଇନକମ୍ କଣ୍ଟ୍ରି ରହିଲେ ତାଙ୍କ ପାଇଁ ବ୍ୟାରିୟର କ'ଣ ରହୁଛି ତମର? କିଏ କହିବ ଏର ଆନ୍ସର, କ'ଣ ବ୍ୟାରିୟର ରହୁଛି?
କିଏ ଦେବ ୟାର ଆନ୍ସର କ'ଣ ହେବ ବ୍ୟାରିୟର? ୟାର ବ୍ୟାରିୟର କ'ଣ ହେବ ନା lack of access to education and health care ହେଲା। ଯେଉଁମାନେ ଲୋ ଇନକମ୍ କଣ୍ଟ୍ରି ରହିଲେ, କାହିଁକିନା ତାଙ୍କ ପାଖରେ ତ ସେତିକି ଇନକମ୍ ହେଉନି। ଯେହେତୁ ସେତିକି ଇନକମ୍ ହେଉନି, ତ ସେମାନେ ଡେଫିନେଟଲି ଏଜୁକେସନ୍ ଆଉ ହେଲ୍ଥ କେୟାରକୁ କ'ଣ କି ଆକ୍ସେସ୍ ଠିକ୍ ଭାବରେ କରିପାରିବେନି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following best describe the role of FDI in an economic development? ହେଲା, ଯଦି ଗୋଟେ ଇକୋନୋମିକ ଡେଭଲପମେଣ୍ଟରେ ବେଷ୍ଟ ଡେଫିନେସନ ବା ବେଷ୍ଟ ଡେସ୍କ୍ରାଇବ କ'ଣ କରୁଛି FDI କୁ? ଇକୋନୋମିକ ଡେଭଲପମେଣ୍ଟରେ FDI ର ବେଷ୍ଟ ଡେଫିନେସନ କ'ଣ ରହୁଛି? କିଏ କହିବ ଏର ଆନ୍ସର? ବେଷ୍ଟ ଡେଫିନେସନ କ'ଣ? It reduce technological advancement କହିଲା, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ କମି ଯାଉଛି ଏଥିରେ, ନା it boost capital, technology transfer and job creation, ନା it primarily increase inflation, ନା it limit export growth? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? 15 ନମ୍ବର କରେକ୍ଟ ଆନ୍ସର କ'ଣ ହବ, କିଏ କହିବ? ହଁ, ଦେଖ, ଏଠି କ'ଣ ହେଇଯିବ ନା ଯୋଉ ତମର FDI ଯୋଉ ରହୁଛି ଇକୋନୋମିକ ଡେଭଲପମେଣ୍ଟର, ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଇଏ କ୍ୟାପିଟାଲ, ଟେକ୍ନୋଲୋଜି ଟ୍ରାନ୍ସଫର ଆଉ ଜବ୍ କ୍ରିଏସନକୁ କ'ଣ କି ବୁଷ୍ଟ କରୁଛି। ହେଲା, କାହାକୁ? FDI। ଯଦି FDI ଅଧିକରୁ ଅଧିକ ହେଲା, ନିହାତି କ୍ୟାପିଟାଲ, ଟେକ୍ନୋଲୋଜି ଟ୍ରାନ୍ସଫର ଆଉ ଜବ୍ କ୍ରିଏସନକୁ ବୁଷ୍ଟ କରିବ। ଯେତେ FDI, ଯେତେ ଫରେନର ଆସିକି ଏଠି ଇନଭେଷ୍ଟମେଣ୍ଟ କରିବେ, ଆମ ପାଇଁ ସେତେ କ'ଣ କି ଅପରଚ୍ୟୁନିଟି ବଢ଼ିବ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖ, what is a key focus of India's economic development strategy under the Atmanirbhar Bharat initiative? जो ଆତ୍ମନିର୍ଭର ଭାରତ ଇନିସିଏଟିଭ ଯୋଉ ରହୁଛି, ତାର କି ଫୋକସ୍ କ'ଣ? ଇଣ୍ଡିଆର ଇକୋନୋମିକ ଡେଭଲପମେଣ୍ଟ ଷ୍ଟ୍ରାଟେଜି ଆମେ ଦେଖିଲେ, କିଏ କହିବ ୟା ରାଇଟ୍ ଆନ୍ସର କ'ଣ ହବ? Complete reliance on import, import ଉପରେ ଆମେ କମ୍ପ୍ଲିଟ୍ ନିଜେ ହିଁ ଇଏ କରିବା, ସେଲ୍ଫ ରିଲାଏନ୍ସ ଆଉ ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ ଉପରେ ପ୍ରମୋଟ କରିବା ତାକୁ, ନା ଆମେ ତମର ଯୋଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟକୁ କମେଇ ଦେବା, ବା ଆମେ ଏକ୍ସପୋର୍ଟ ପ୍ରମୋସନକୁ କ'ଣ କରିବା ନା ଲିମିଟ୍ କରିଦେବା। କ'ଣ ହବ ୟାର କରେକ୍ଟ ଆନ୍ସର, କିଏ କହିବ? 16 ନମ୍ବର, 16 ନମ୍ବର ଯୋଉ ରାଇଟ୍ ଆନ୍ସର କ'ଣ ହେଇଯିବ ନା promoting self reliance and domestic manufacturing। ହେଲା, ସେଲ୍ଫ ରିଲାଏନ୍ସକୁ ଆମେ ପ୍ରମୋଟ କରନ୍ତି କାହା ଥ୍ରୋରେ? ଆତ୍ମନିର୍ଭରରେ, ଆଉ ତା ସହିତ ସହିତ ମାନୁଫ୍ୟାକ୍ଚରିଂ ବି କ'ଣ କରନ୍ତି ନା ଡୋମେଷ୍ଟିକ ମାନୁଫ୍ୟାକ୍ଚରିଂ ବି ଆଗକୁ ନେଇକି ଯାଆନ୍ତି। ଏବେ ଦେଖିବା next question, 17 number question, which international organization plays a significant role in financing economic development project in developing country? ହେଲା, which international, କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି କ'ଣ ଇକୋନୋମିକ ଡେଭଲପମେଣ୍ଟ ପ୍ରୋଜେକ୍ଟରେ, ଯେଉଁମାନେ କ'ଣ କି ଡେଭଲପିଂ କଣ୍ଟ୍ରି ହେଲେ? କହିଲା WTO ଦଉଛି କି, ୟାଙ୍କୁ ଫଣ୍ଡିଂ କରୁଛି କି, IMF, International Monetary Fund funding କରୁଛି କି, ୱାର୍ଲଡ ବ୍ୟାଙ୍କ ଫଣ୍ଡିଂ କରୁଛି କି, North Atlantic Treaty Organization funding କରୁଛି କି, ନାଟୋ? କୋଉଟା ହେଇଯିବ କରେକ୍ଟ ଆନ୍ସର କୁହ? 17 ନମ୍ବର। 17 ନମ୍ବର ଯଦି ଦେଖିବା, କୋଉଟା ହେଇଯିବ କରେକ୍ଟ ଆନ୍ସର ନା option number C, World Bank। ଯୋଉ ୱାର୍ଲଡ ବ୍ୟାଙ୍କ ରହୁଛି, ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ସମସ୍ତଙ୍କୁ ଏ ଯେତିକି ସବୁ ଡେଭଲପିଂ କଣ୍ଟ୍ରି ରହିଲେ, ତାଙ୍କୁ ଯୋଉ ଫାଇନାନ୍ସିଂ କିଏ କରୁଛି? ୱାର୍ଲଡ ବ୍ୟାଙ୍କ। ହେଲା, ୱାର୍ଲଡ ବ୍ୟାଙ୍କ ସମସ୍ତଙ୍କୁ ପଇସା ଦେଉଛି। ଏବେ ଦେଖିବା next question, which of the following not a component of the physical quality life of index? जो ଆମର PQLI ଅଛି, ଯୋଉଟାକି ଆମେ ମେଜର କରିଥାଉ, ତ ସେଟା କୋଉଥିରେ ଅଛି? Infant mortality rate, life expectancy at age 1, literacy rate ଆଉ gross national income GNI per capita। କୋଉଟା ହେଇଯିବ ୟାର କରେକ୍ଟ ଆନ୍ସର, କିଏ ଦେବ? ରୋହିତ ନାୟକ କ'ଣ କହୁଛ ଆନ୍ସର? ବି କହୁଛ। କୋଉଟାର ବି କହୁଛ? ଏଇଟାରେ କୁହ, କ'ଣ ହେଇଯିବ answer? Which of the following is not a component of physical quality life index? ହେଲା, physical quality life index ର କିଏ ଏଠି କମ୍ପୋନେଣ୍ଟ ନୁହଁ? କିଏ କମ୍ପୋନେଣ୍ଟ ନୁହଁ? ଦେଖ, ଇନ୍ ଫିଜିକାଲ PQL ରେ ତ ଆସିଯିବ କ'ଣ? ଇନଫାଣ୍ଟ ମର୍ଟାଲିଟି ରେଟ୍ ଆସିବ, ତାକୁ ତ ଆମେ ନବା। ଲାଇଫ ଏକ୍ସପେକ୍ଟେନ୍ସି ରେଟ୍କୁ ବି ନବା, ତା ସହିତ ସହିତ କ'ଣ ଲିଟରେସି ରେଟ୍କୁ ବି ତ ନବା, ତା ସହିତ ସହିତ ତମର ରହିଲା କ'ଣ ଯୋଉ ଏଠି ରହୁଛି gross national income per capita, ଏଇଟାକୁ ଆମେ ନେଇପାରିବା ନାହିଁ, ଏଇଟା ହବ ନାହିଁ। ଇଏ ସବୁ ଯିବ PQL ରେ, ବଟ୍ ଏଇଟା ସେ ପଚାରିଛି not component of physical quality of life index, ତ ଅପସନ୍ ନମ୍ବର ଡି ହେଇଯିବ କ'ଣ ୟାର କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, how is national income typically measured in an economy? ଗୋଟେ ଇକୋନୋମିରେ ଆମେ ନ୍ୟାସନାଲ ଇନକମ୍କୁ କେମିତି ମେଜର କରୁ ନା ଡୋମେଷ୍ଟିକ ପ୍ରଡକ୍ଟ GDP ଆଉ GN କ'ଣ GNI ଦ୍ୱାରା, ଗ୍ରସ୍ ନ୍ୟାସନାଲ ଇନକମ୍ ଦ୍ୱାରା, ବା ଆମେ କନଜ୍ୟୁମର ପ୍ରାଇସ୍ CPI ଦ୍ୱାରା, ନା ଆମେ FDI ଦ୍ୱାରା କରିପାରିବା, ନା ଥ୍ରୋ ଷ୍ଟକ୍ ମାର୍କେଟ ଇନିସିଏଟିଭ ଦ୍ୱାରା କରିପାରିବା? କାହା ଦ୍ୱାରା ଆମେ କରିପାରିବା? 19 ନମ୍ବର କିଏ ଦେବ ମୋତେ ଆନ୍ସର? କାହା ଦ୍ୱାରା ଆମେ କରିପାରିବା? Through gross domestic product GDP or gross national income ବା GNP ଯୋଉଟା କହିପାରିବ, through consumer price index, through foreign direct investment, through stock market index। 19 number କ'ଣ ହବ ଆନ୍ସର କୁହ? 19 ନମ୍ବର, 19 ନମ୍ବର ଆନ୍ସର କ'ଣ ହେଇଯିବ ନା ଆମେ GDP ଆଉ GNI କୁ ନେଇକି ଆମେ କ'ଣ କରିପାରିବା ନା ଆମେ ନ୍ୟାସନାଲ ଇନକମ୍କୁ ମେଜର କରିପାରିବା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏବେ ଦେଖ next question. According to the 2023-24 UNDP Human Development Report, what was India's HDI rank? ହେଲା, ଇଣ୍ଡିଆର HDI ର ର୍ୟାଙ୍କ କେତେ କୁହ ମତେ? 125, 134, 142, 150। କ'ଣ ହେଇଯିବ ୟାର ର୍ୟାଙ୍କ? କିଏ କହିବ ୟାର ର୍ୟାଙ୍କ କ'ଣ ହେଇଯିବ ମତେ? କ'ଣ ହେଇଯିବ ୟାର ର୍ୟାଙ୍କ କେତେ ହେଇଯିବ? According to the 2023-24 UNDP Human Development Report, what was the India's rank? India's rank ଯଦି ଦେଖିବା ଆମେ କେତେ ହେଇଯିବ ନା, ଆମେ ଜାଣିଛନ୍ତି ଟୋଟାଲ କେତେ ଅଛି ନା 194 କଣ୍ଟ୍ରି ଅଛି। 194 କଣ୍ଟ୍ରିରୁ ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ ନା 134 ହେଇଯିବ। ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ? 134। ତ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର। 134 ହେଇଯିବ କ'ଣ ଏଠି କରେକ୍ଟ ଆନ୍ସର। ଏବେ ଦେଖ next question. What is the formula for calculating national income using the income approach? ଯେତେବେଳେ ଆମେ ଇନକମ୍ ଆପ୍ରୋଚ୍ ୟୁଜ୍ କରିକି କ'ଣ କି ନ୍ୟାସନାଲ ଇନକମ୍ କାଲକୁଲେଟ୍ କରୁଥାଉ, ତାର ଫର୍ମୁଲା କ'ଣ ଆମକୁ କ୍ୱେଶ୍ଚନ ପଚାରିଛି। କ'ଣ ତାର ଫର୍ମୁଲା ହେଇଯିବ, କିଏ କହିବ ମୋତେ? What is the formula for calculating national income using the income approach? Income approach use କରି wage plus rent plus interest plus profit, ନା consumption plus investment plus government spending plus net export, ନା total sales minus intermediate goods, ନା import minus export? କ'ଣ ହେଇଯିବ କରେକ୍ଟ ଆନ୍ସର? ୟା ଯୋଉ ରାଇଟ୍ ଆନ୍ସର କ'ଣ ହେଇଯିବ 21ର ଏ। ଗୋଟେ ହେଉଛି ୱେଜେସ୍, ରେଣ୍ଟ, ଇଣ୍ଟରେଷ୍ଟ, ପ୍ରଫିଟ୍। ଏ ଚାରିଟାକୁ ଯଦି ଆମେ ଆଡ୍ କରିଦେଉଛନ୍ତି, ତାହେଲେ ଆମର କ'ଣ ପଳେଇ ଆସିବ ନା ନ୍ୟାସନାଲ ଇନକମ୍ ପଳେଇ ଆସିବ। ଏଇ ଆପ୍ରୋଚକୁ ଆମେ କ'ଣ କୁହନ୍ତି ନା ଏଇ ଆପ୍ରୋଚକୁ ଇନକମ୍ ଆପ୍ରୋଚ ବୋଲି କୁହନ୍ତି। ହେଲା, ଏବେ ଯିବା next question. Which of the following is a key demographic features of population? Which of the following is a key demographic features of population? Stock market performance, ନା age structure and dependency ratio, ନା industrial output, ନା currency exchange rate? କ'ଣ ହେଇଯିବ କରେକ୍ଟ ଆନ୍ସର, କିଏ କହିବ ୟାର? କୁହ। Which of the following is a key demographic feature of a population? Stock market performance, ନା age structure and dependency ratio, ନା industrial output, ନା currency exchange rate? କୋଉଟା ହେଇଯିବ କରେକ୍ଟ ଆନ୍ସର? 22 ନମ୍ବର କିଏ ଦେବ ଆନ୍ସର? 22 ନମ୍ବର କ'ଣ ହେଇଯିବ କରେକ୍ଟ ଆନ୍ସର? ଦେଖ, ଷ୍ଟକ୍ ମାର୍କେଟ ପରଫର୍ମାନ୍ସ ଉପରେ ତ କିଛି ଡେମୋଗ୍ରାଫିକ ଫିଚର ପପୁଲେସନର କିଛି ଏଠି ଇଏ ଲାଗୁନି। ଷ୍ଟକ୍ ମାର୍କେଟ କନସେପ୍ଟ ଅଲଗା ହେଇଗଲା। Age structure and dependency ratio, ହଁ, ଏଇଟା ହେଇଯିବ କରେକ୍ଟ ଆନ୍ସର, କାରଣ ଏଜ୍ ଷ୍ଟ୍ରକ୍ଚର ଉପରେ ବି ଡିପେଣ୍ଡ କରୁଛି, ଏଜ୍ କେତେ ବଢୁଛି, କେତେ ଏଜ୍ର ଲୋକ ଅଛନ୍ତି, ଆଉ ଡିପେଣ୍ଡେନ୍ସି ରେସିଓ ଏଇଟା। ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍, କରେନ୍ସି ଏକ୍ସଚେଞ୍ଜ, ଏଥିରେ କ'ଣ କି ତମର ଡେମୋଗ୍ରାଫିକ ଫିଚର୍ସ ଅଫ ପପୁଲେସନର କିଛି କାମ ନାହିଁ। ବାସ୍, ଅପସନ ନମ୍ବର ବି ରହିଯିବ ୟାର କ'ଣ କି କରେକ୍ଟ ଆନ୍ସର। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। What is India's estimated population in 2023, making the most populous country? ତ ଇଣ୍ଡିଆର ଯୋଉ 2023ର ଏଷ୍ଟିମେଟ୍ କେତେ କରାଯାଇଥିଲା ପପୁଲେସନକୁ ନେଇକି? 1.2 ବିଲିୟନ ନା 1.4 ବିଲିୟନ ନା 1.6 ବିଲିୟନ ନା 1.8 ବିଲିୟନ? କିଏ କହିବ ଏର ଆନ୍ସର କ'ଣ ହବ? What was the India's estimated population 2023, ଯଦି ଆମେ ଇଣ୍ଡିଆକୁ କ'ଣ କି ଅଧିକ ପପୁଲସ୍ କଣ୍ଟ୍ରି କରିବା ପାଇଁ, making it the most populous country, କ'ଣ ହେଇଯିବ ୟାର କରେକ୍ଟ ଆନ୍ସର? ନା ୟାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1.4 ବିଲିୟନ। ହେଲା, ଅପସନ୍ ନମ୍ବର ବି ହେଇଯିବ 1.4 ବିଲିୟନ। ଏବେ ଦେଖ, what is a major challenge of over population in developing country? ଯୋଉ ଡେଭଲପିଂ କଣ୍ଟ୍ରି ଯୋଉ ରହିଲା, ମେଜର ପ୍ରୋବ୍ଲେମ କ'ଣ ରହୁଛି ଓଭର ପପୁଲେସନ ପାଇଁ? କିଏ କହିବ ରାଇଟ୍ ଆନ୍ସର? କ'ଣ ରହୁଛି ମେଜର ପ୍ରୋବ୍ଲେମ? କିଏ କହିବ ରାଇଟ୍ ଆନ୍ସର? 24 ନମ୍ବର। 24 ନମ୍ବର କ'ଣ ହେଇଯିବ ନା ବି ହେଇଯିବ, strain on resources like food, water ଆଉ ଏନର୍ଜି। ଇଏ ଯୋଉ ରହୁଛି ଚାରିଟା ଜିନିଷ, strain on resources like food, water and energy, ଇଏ ରହୁଛି କ'ଣ କି ମେଜର ଚ୍ୟାଲେଞ୍ଜ ରହୁଛି ଓଭର ପପୁଲେସନ। କାହିଁକିନା ଡେଭଲପିଂ କଣ୍ଟ୍ରି ଯେତେବେଳେ ଅଧିକରୁ ଅଧିକ ଲୋକ ବଢ଼ିଗଲେ, ତ ଆମକୁ ଇଏ ଜିନିଷ ସବୁ ପାଇବା କଷ୍ଟ ହେଇଯାଏ, ଫୁଡ, ୱାଟର, ଏନର୍ଜି, ବୁଝିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, which demographic indicator measures the number of birth for 1000 people in a year? Fertility rate, crude birth rate, infant mortality rate ନା life expectancy? କୋଉଟା ହବ? କୋଉ demographic indicator ଏଠି ମେଜର କରୁଛି କ'ଣ କି per 1000 people ଗୋଟେ ବର୍ଷରେ ନେଇକି? ଫର୍ଟିଲିଟି ରେଟ୍ ଉପରେ, କ୍ରୁଡ୍ ବାର୍ଥ ରେଟ୍ ଉପରେ, ନା ଇନଫାଣ୍ଟ ମୋର୍ଟାଲିଟି, ନା ଲାଇଫ୍ ଏକ୍ସପେକ୍ଟେନ୍ସି? କିଏ ଦେବ? ଇପ୍ସିତା ମିଶ୍ର, କୁହ ଆନ୍ସର କ'ଣ ହବ ୟାର? ପ୍ରଣାମ ସାର୍, ପ୍ରଣାମ। କୁହ ଆନ୍ସର କ'ଣ ହବ? Which demographic indicator measures the number of live birth 1000 people in a year? କୋଉ ୟାର ଆନ୍ସର କ'ଣ ହବ?
କ'ଣ ହେଇଯିବ ୟାର ଆନ୍ସର? ନା ୟାର ଆନ୍ସର ହେଇଯିବ କ'ଣ? ବି, କ୍ରୁଡ୍ ବାର୍ଥ ରେଟ୍। ବାର୍ଥ ରେଟ୍କୁ ନେଇକି ଆମେ କ'ଣ କରିଥାଉ ନା ମେଜର କରିଥାଉ କ'ଣ କି କେତେ ଆମର ବାର୍ଥ ରେଟ୍ ହେଲା, ତ ସେଇ ଅନୁସାରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଲା, what is a significant consequences of high dependence ratio in an over populated country? Over populated କଣ୍ଟ୍ରିର ଯେଉଁ ହାଇ ଡିପେଣ୍ଡେନ୍ସି ରେସିଓ ରହୁଛି, ତାର କ'ଣ କନସିକ୍ୱେନ୍ସେସ୍ କ'ଣ ରହୁଛି ନା ଇନକମ୍ ପ୍ରଡକ୍ଟିଭିଟି ଇନକ୍ରିଜ୍ କରୁଛି, ନା ତମର ଯେଉଁ ୱାର୍କିଂ ଏଜ୍ ପପୁଲେସନଙ୍କ ଭିତରେ କ'ଣ କି ଅଧିକରୁ ଅଧିକ ଆମେ ବର୍ଡନ ଦେଖିବାକୁ ମିଳୁଛି ଯେ ୱାର୍କିଂ ଏଜ୍ ପପୁଲେସନ ଯେଉଁ ରହିଲେ ସେଇଟା, ନା ଆମେ ଏଜୁକେସନର ଯେଉଁ ନିଡ୍ ରହିଛି ତାକୁ ଆମେ କମେଇ ଦେଲେଣି, ନା ଲୋୟର ହେଲ୍ଥ କେୟାର କଷ୍ଟ, ଯେଉଁ ଲୋୟର ହେଲ୍ଥ କେୟାର କଷ୍ଟ ଦେଖିବାକୁ ମିଳୁଛି। କିଏ କହିବ ୟାର ଆନ୍ସର କ'ଣ ହେବ ମୋତେ? କ'ଣ ହେବ ୟାର ଆନ୍ସର? କ୍ୱେଶ୍ଚନ ନମ୍ବର 26ର ଆନ୍ସର କ'ଣ ହେଇଯିବ କୁହ? ନା ତମର ମେଜର କନସିକ୍ୱେନ୍ସ କ'ଣ ରହୁଛି ନା higher burden on the working age population। ଯେଉଁ ୱାର୍କିଂ ଏଜ୍ ପପୁଲେସନ ରହୁଛି ସେ କ'ଣ କି ହାଇ ଅଧିକରୁ ଅଧିକ ଆମକୁ ବର୍ଡନ ଦେଖିବାକୁ ମିଳୁଛି। ଏବେ ଦେଖ next, which of the following is a challenge posed by over population in urban area of India? ହେଲା, ଯେଉଁ ରହୁ ତମର ଯେଉଁ ଅର୍ବାନ ଏରିଆର ଦେଖିବାକୁ ଆମକୁ ମିଳୁଛି, ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଓଭର ପପୁଲେସନ ଅର୍ବାନ ଏରିଆର? 27 ନମ୍ବର କିଏ କହିବ ଚ୍ୟାଲେଞ୍ଜେସ୍ କ'ଣ ରହୁଛି? ନା ଡିକ୍ଲାଇନିଂ ହାଉସିଂ ଡିମାଣ୍ଡ, ଯେଉଁ ହାଉସ୍ ଡିମାଣ୍ଡର ଯେଉଁ ରହୁଛି ସିଏ କମିଗଲା, ନା ଓଭର କ୍ରାଉଡିଂ ବା ଅଧିକରୁ ଅଧିକ କ୍ରାଉଡ୍ ହେଇଗଲେ, ବା ଇନଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଠିକ୍ରେ ମିଳିପାରୁନି, ଟ୍ରାଫିକ୍ କଞ୍ଜେସନ୍ ଏଠି କ'ଣ କି କମିଗଲା, ବା ଆମର ସାନିଟେସନ୍ ଫେସିଲିଟି ଆମେ ବଢ଼େଇ ଦେଲେ। କେଉଁ ଚ୍ୟାଲେଞ୍ଜ ରହୁଛି ନା ଇଏ ମେନ୍ ଚ୍ୟାଲେଞ୍ଜ ରହୁଛି କ'ଣ ଓଭର ଅଧିକରୁ ଅଧିକ କ୍ରାଉଡିଂ ହେଇଯାଉଛି ଆଉ ଇନଫ୍ରାଷ୍ଟ୍ରକ୍ଚର ବି ଇନଆଡିକ୍ୱେଟ୍, ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିବାକୁ ମିଳୁନି ସବୁ ଜାଗାର, ତ ସେଥିପାଇଁ କହିପାରିବା ଅପସନ୍ ନମ୍ବର ବି। ଏବେ ଦେଖ, what is the total fertility rate required for a population to stabilize assuming no migration? କୁହ, what is the total fertility rate, TFR, required for a population to stabilize assuming no migration जो କଥା କୁହାହଉଛି? What is total fertility rate? Total fertility rate କେତେ ଅଛି କିଏ କହିବ? ଟୋଟାଲ ଫର୍ଟିଲିଟି ରେଟ୍ ମୁଁ ଆଗରୁ ବି କହିଥିଲି କ୍ଲାସରେ, କେତେ? 2.1 ହେଲା। 2.1 ହେଉଛି କ'ଣ ଟୋଟାଲ ଫର୍ଟିଲିଟି ରେଟ୍। ଏବେ ଦେଖ, what is a long term demographic challenge for India due to its large youth population? କୁହ କୋଉଟା ଲଙ୍ଗ ଟର୍ମ ଡେମୋଗ୍ରାଫିକ ଚ୍ୟାଲେଞ୍ଜ ରହୁଛି ଇଣ୍ଡିଆର, କାହିଁକିନା ତାର ଲାର୍ଜ ୟୁଥ୍ ପପୁଲେସନ ପାଇଁ? Reduce need for job creation ପାଇଁ, ନା କ୍ରିଏଟିଂ ସଫିସିଏଣ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ନା ଡିକ୍ଲାଇନିଂ ଡିମାଣ୍ଡ ଫର ଏଜୁକେସନ, ନା ଲୋୟର ପେନସନ କଷ୍ଟ? କୋଉଟା ରହୁଛି କୁହ? Reduce need for job creation, job creation ଅଭାବ ରହୁଛି ସେଥିପାଇଁ, ନା ସଫିସିଏଣ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି ସେଥିପାଇଁ, ନା ଏଜୁକେସନର ଡିମାଣ୍ଡ ଏଠି କ'ଣ କି ଡିକ୍ଲାଇନ୍ କରୁଛି, ନା ପେନସନ କଷ୍ଟକୁ କମେଇ ଦିଆଯାଇଛି? କୋଉଟା ହେଇଯିବ ୟାର କରେକ୍ଟ ଆନ୍ସର କିଏ ଦେବ 29ର? ରାଇଟ୍ ଆନ୍ସର ହେଇଯିବ କ'ଣ ବି, ଯେମିତି କ'ଣ କଲା creating sufficient employment opportunity. Next ଦେଖ, which global issue is exacerbated by overpopulation as per UN report? Declining climate change impact, increased food security, environmental degradation and resources depletion, ନା reduced urbanization? କୋଉଟା ହେଇଯିବ କରେକ୍ଟ ଆନ୍ସର କ୍ୱେଶ୍ଚନ ନମ୍ବର 30 ରେ? କ୍ୱେଶ୍ଚନ ନମ୍ବର 30 ରେ ହେଇଯିବ କ'ଣ option number C, environmental degradation and resources depletion. Question number 31, which type of money includes demand deposit in bank? କୋଉ ଟାଇପର ମନିକୁ ଆମେ ଡିମାଣ୍ଡ ଡିପୋଜିଟ୍ ବ୍ୟାଙ୍କରେ କ'ଣ କରିପାରିବା ନା ଇନକ୍ଲୁଡ କରିପାରିବା? କୋଉ ଟାଇପର ମନିକୁ କିଏ କହିପାରିବ? କୋଉ ଟାଇପର ମନିକୁ ଆମେ କ'ଣ କରିପାରିବା, ଇନକ୍ଲୁଡ କରିପାରିବା? ନେରୋ ମନି ନା ବ୍ରୋଡ ମନି? କୋଉଟା ହବ କରେକ୍ଟ ଆନ୍ସର? ଏକୁ କିଏ କହିବ? ଆମର ଆନ୍ସର ହେଉଛି 31 କିଏ କହିବ? ନା ଇଏ ହେଉଛି କ'ଣ ତମର M1 ହେଇଯିବ, ନେରୋ ମନି ହେଲା। ନେରୋ ମନି ହେଇଯିବ କ'ଣ ଏଠି କରେକ୍ଟ ଆନ୍ସର। ମନେ ରଖିଥିବ ନେରୋ ମନି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, what is the purpose of the statutory liquidity ratio here in India? କୁହ ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓର ମେନଲି ପର୍ପୋଜ କ'ଣ? କିଏ କହିବ? ଷ୍ଟାଚୁଟାରୀ ଲିକ୍ୱିଡିଟିର କ'ଣ ହେଇଯିବ ନା to ensure bank invest a proportion of deposit in government security ହେଲା। ଏଇଟା ହେଇଯିବ କରେକ୍ଟ ଆନ୍ସର, ଅପସନ ନମ୍ବର ବି। ଜାଣିଛ SLR। Which emerging technology is transforming banking service in India as of 2025? 2025 ଦେଖିଲେ ଆମେ କୋଉ emerging technology କ'ଣ କି ଟ୍ରାନ୍ସଫର୍ମ କରୁଛି ବ୍ୟାଙ୍କିଂ ସର୍ଭିସ ଇଣ୍ଡିଆରେ? ନା blockchain for secure transaction, ନା ମାନୁଆଲ ଲେଜର ସିଷ୍ଟମ ନା କ୍ୟାଶ ବେସ୍ଡ ATM ନା fixed line developing, fixed line telephone banking? କୋଉଟା ହେଇଯିବ କରେକ୍ଟ ଆନ୍ସର କ୍ୱେଶ୍ଚନ ନମ୍ବର 33? କିଏ କହିବ ଆନ୍ସର? କ୍ୱେଶ୍ଚନ ନମ୍ବର 33 କୋଉଟା ହେଇଯିବ ଆନ୍ସର? ନା option number A, blockchain for secure transaction. ଏବେ ଦେଖ, which of the following is a characteristics of fiat money? କୋଉଟା ହେଇଯିବ ୟାର କରେକ୍ଟ ଆନ୍ସର? ଫିଆଟ୍ ମନି କିଏ କହିବ? ଫିଆଟ୍ ମନିଟା କ'ଣ ହେଇଯିବ କ୍ୟାରେକ୍ଟର? ଫିଆଟ୍ ମନି ତମର କ'ଣ ହେଇଯିବ ନା ଫିଆଟ୍ ମନି କ'ଣ କି ଗୋଟା ଫିଜିକାଲ କମୋଡିଟି, ଯେମିତିକି ଗୋଲ୍ଡ, ସେଟା ହେଉଛି ଫିଆଟ୍ ମନି ହେଲା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଏବେ ଦେଖିବା last question, question number 35. What is the purpose of the priority sector lending norms in India? Primary sector lending norms in India କ'ଣ ହବ ୟାର? ଇପ୍ସିତା ମିଶ୍ର ଏ କହୁଛ। 35ର କୁହ ଆନ୍ସର କ'ଣ ହେଇଯିବ 35ର? What is the purpose of the priority sector lending norms in India? 35ର କ'ଣ ହେଇଯିବ ଆନ୍ସର କୁହ। ପ୍ରାୟୋରିଟି ସେକ୍ଟର ଇଏ କ'ଣ କି ତମର ଲାର୍ଜ କର୍ପୋରେସନକୁ ଲୋନ୍ ପ୍ରୋଭାଇଡ କରେ ନା କ୍ରେଡିଟ୍ ଫ୍ଲୋ ଦେଇଦିଏ, ଯେମିତି ଆଗ୍ରିକଲଚର ହଉ, MSME, housing, ୟାଙ୍କୁ ସବୁ କ'ଣ କରେ ନା ସେ କ୍ରେଡିଟ୍ ଦିଏ। ୟେସ୍, ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। କାହିଁକିନା ତମେ ଯେଉଁ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଯେଉଁ ରହିଲା, କେଉଁ କେଉଁ ସେକ୍ଟରକୁ ପ୍ରାୟୋରିଟି ଦେଇକି ସେମାନେ କ'ଣ କରନ୍ତି ନା ଲୋନ୍ ଦେଇଥାନ୍ତି, କ୍ରେଡିଟ୍ ଦେଇଥାନ୍ତି। ଏବେ ଯିବା next question. Which recent banking reform in India aim to strengthen governance in public sector bank? କୁହ, which recent କୋଉ ବ୍ୟାଙ୍କିଂରେ ବର୍ତ୍ତମାନ ରିଫର୍ମ ଆସିଥିଲା ଯେଉଁଥିରେ କ'ଣ କୁହାଯାଇଥିଲା ନା ପବ୍ଲିକ ସେକ୍ଟର ବ୍ୟାଙ୍କକୁ କ'ଣ କି ଷ୍ଟ୍ରେନ୍ଥ କରିବା ପାଇଁ କିଛି ନା କିଛି ସେମାନେ ପ୍ଲାନିଂ କରିବେ। କ'ଣ ବ୍ୟାଙ୍କକୁ ରିକ୍ୟାପିଟାଲାଇଜ କରିବେ ନା ନରସିଂହା କମିଟି ରେକମେଣ୍ଡେସନ ଯେଉଁ ଦେଇଥିଲା ତାକୁ ସେମାନେ କ'ଣ କରିବେ ନା ଇମ୍ପ୍ଲିମେଣ୍ଟ କରିବେ, ନା ତମ ଯେଉଁ ବ୍ୟାଙ୍କ ବୋର୍ଡ ବ୍ୟୁରୋ ରହୁଛି ସେଟା ଏଷ୍ଟାବ୍ଲିଶମେଣ୍ଟ କରିବେ, ନା ତମର ଇନସଲଭେନ୍ସି ଆଉ ବ୍ୟାଙ୍କରପ୍ସି ଯେଉଁ କୋଡ୍ ଅଛି ତାକୁ ଆଉଥରେ କ'ଣ କି ଇଣ୍ଟ୍ରୋଡକ୍ସନ କରିବେ? କ'ଣ ହେଇଯିବ ୟାର ରାଇଟ୍ ଆନ୍ସର? କିଏ ରହିବ ୟାର ରାଇଟ୍ ଆନ୍ସର? ହେଇଯିବ କ'ଣ ସି, ତମର ଯେଉଁ ରହୁଛି କ'ଣ ବ୍ୟାଙ୍କ ବୋର୍ଡ ବ୍ୟୁରୋ ରହୁଛି BBB, ୟାକୁ କ'ଣ କରିବେ ନା ଏଷ୍ଟାବ୍ଲିଶମେଣ୍ଟ କରିବେ ହେଲା। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 36 କ୍ୱେଶ୍ଚନ। ନେକ୍ସଟ କ୍ଲାସରେ ଆମେ କ'ଣ କି ଆଉ କିଛି ଇଏ କରିବା, ଆଉ କିଛି କ୍ୱେଶ୍ଚନ କରିବା ହେଲା। IBC ହେଉଛି କ'ଣ? ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍ ହେଲା। ଇଏ ହେଉଛି କ'ଣ ତମର IBC ହେଲା। ବି ହେବ କରେକ୍ଟ ଆନ୍ସର ଏଠି, ବୁଝିପାରିଲ? ତମର ଯେଉଁ ରହୁଛି ବ୍ୟାଙ୍କ ବୋର୍ଡ ବ୍ୟୁରୋ। ଓକେ, ତ ଇଏ ଥିଲା ତମର। ନେକ୍ସଟରେ ଆମେ ଆଉ କିଛି କ୍ୱେଶ୍ଚନ ଆଣିବା। ଏମିତି କ୍ୱେଶ୍ଚନ କର, ନିହାତି ତମକୁ ଏକ୍ଜାମରେ ହେଲ୍ପ କରିବ। Okay, so thank you.